ତ ସାଙ୍ଗମାନେ, ବୁଟି ମୋତେ ହେଲ୍ପ କରିଦେଉଛି ସକାଳେ ଏକ୍ସରସାଇଜ୍ କରିବାରେ। ମାଆଙ୍କର ରହିଯାଉଛି ବହୁତ କାମ, ତ ସେଇଥିପାଇଁ ଇଏ ସକାଳେ ସବୁଦିନ କରିଦେବ। ଇଏ ଆମ ଘର ପାଖର। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଏଇ ଯେଉଁ ଗୋଡ଼ ହଲେଇବା ଏକ୍ସରସାଇଜ୍ କରିଦେଉଛି। ନିଜେ ତ ହଲେଇ ପାରୁନି ଦୁଇଟା ଗୋଡ଼କୁ ଏକା ସହିତ, ଗୋଟେ ଗୋଟେ ଗୋଡ଼ ହେଲେ ହଲେଇ ଦେଉଛି, କିନ୍ତୁ ଏଇ ଦୁଇଟା ଗୋଡ଼ ହଲାଇବା ଏକ୍ସରସାଇଜ୍ କରିବାରେ ଇଏ ବହୁତ ହେଲ୍ପ କରିଦେଉଛି। ଆଉ ଘରେ ବି କରିପାରିବେନି ଏବେ ସକାଳେ, ସମସ୍ତଙ୍କର ରହିଯାଉଛି କାମ। ଇଏ ନଥିଲେ ବହୁତ ଅସୁବିଧା ହେଇଥାନ୍ତା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ସାଙ୍ଗମାନେ, 5:30ରୁ ଉଠିକି ଏକ୍ସରସାଇଜ କରୁଛି। ଥଣ୍ଡା 3 ଦିନ ହେଲା ପ୍ରବଳ କରୁଛି। ତ ଆଉ କେତେଟା ଏକ୍ସରସାଇଜ ରହିଛି, 7:30 ହେଲାଣି, ଆଉ ଅଧଘଣ୍ଟା କରିବି ଆଉ ବାହାରକୁ ଚାଲିବା ପାଇଁ ପଳେଇବି। ଯେଉଁ ଏକ୍ସରସାଇଜ ଗୁଡ଼ାକ କି ମୁଁ କରିପାରେନି, ସେଇଟା ମୋ ପାଖରେ ଯେଉଁ ଅଛି ବୁଟି, ସିଏ କରିଦେବ। ମାଆଙ୍କର ତ ସକାଳୁ ସକାଳୁ ରହିଯାଉଛି କାମ, ସକାଳେ କିଛି ବି ହେଲ୍ପ କରିପାରିବେନି, ଘର କାମ ରହିଯାଇଛି। ତାପରେ ସେ ଯେଉଁ ଛତୁ ଚାଷ ଆଡ଼େ ଦେଖିବାକୁ ପଡ଼ୁଛି। ତ ଏତେ ସାରା କାମ, ସକାଳୁ ଉଠିକି ପାଣି ଆଣିବାର ଅଛି ବୋରିଂଠୁ, ବୋରିଂରେ ବି ଠିକ୍ସେ ପାଣି ବାହାରୁନି। ତ ସାଙ୍ଗମାନେ, ଏବେ କରିଦେବ ବୁଟି ଏକ୍ସରସାଇଜ। ତ ସାଙ୍ଗମାନେ ଦେଖନ୍ତୁ, ଏବେ କରିଦେଉଛି ବୁଟି ଭାଇ। ଇଏ ମୋ ପାଖରେ ରୁହେ ସବୁବେଳେ। ତ ରାଇଟ୍ ଗୋଡ଼କୁ ତ ମୁଁ ନିଜେ କରୁଛି, ଧରିବାକୁ ପଡ଼ିବନି, କିନ୍ତୁ ଲେଫ୍ଟ ଗୋଡ଼କୁ ଟାଣି ପାରୁଛି ଆଉ ପେଲି ପାରୁନି। ତ ପେଲିବା ଟାଇମ୍ରେ ସେ ଟିକେ ଧରି ଦେଉଛି, ଗୋଡ଼ ପୁରା ପେଲି ପାରୁନି, ଅଳ୍ପ ଟିକେ ଟିକେ। ଏବେ ଲେଫ୍ଟ ଗୋଡ଼ ବି ହେଲାଣି, ଅଧିକା ହେଉନି। ତ ସାଙ୍ଗମାନେ, ଯେଉଁ ସବୁ ଏକ୍ସରସାଇଜ୍ ମୁଁ କରିପାରେନି, ସେଇଟା ଇଏ ସକାଳେ ହେଲ୍ପ କରିଦିଏ। ମାଆଙ୍କର ତ ରହୁଛି ଘର କାମ, ସକାଳୁ ଉଠିକି 5ଟାରୁ ଉଠିକି ବୋରିଂଠୁ ପାଣି ଆଣିବା, ଆଉ ପାଇପ୍ ପାଣି ବି ସବୁବେଳେ ଦେଉନି। ଆଉ ବାପାଙ୍କର ରହିଯାଇଛି ଛତୁ ଚାଷରେ କାମ। ତ ଏଇ ଏକ୍ସରସାଇଜ୍ କରିବି, 200 ଥର କାଉଣ୍ଟିଂ କରିକି ଏଇ ଏକ୍ସରସାଇଜ୍ ଡେଲି କରୁଛି। ତାପରେ ଅଲଗା ଆଉ କେତେଟା ଏକ୍ସରସାଇଜ୍ ଯେଉଁଟା ମୁଁ କରିପାରେନି, ସେଇଟା ସବୁ ଇଏ କରିଦିଏ। ତ ମୁଁ ଏକ୍ସରସାଇଜ୍ କରିସାରିଲା ପରେ ଯେଉଁ ଯେଉଁ ଏକ୍ସରସାଇଜ୍ ମୁଁ ନିଜେ କରିପାରିବି, ସେଇ ଏକ୍ସରସାଇଜ୍ ଗୁଡ଼ାକ କରିସାରିଲା ପରେ ଆକୁ ଉଠାଉଛି। ଇଏ ମୋ ପାଖରେ ଶୁଏ। ତ ସାଙ୍ଗମାନେ ଦେଖନ୍ତୁ, ଟାଣି ପାରୁଛି କିନ୍ତୁ ଏଇପଟେ ନେଇପାରୁନି। ତ ନେଲାବେଳେ ସେ ହାତରେ ଟିକେ ଟାଣି ଦେଉଛି, ହେଉଛି। ତ ସାଙ୍ଗମାନେ, ଯଦି ବୁଟି ପାଖରେ ନଥାନ୍ତା, ତାହେଲେ ମାଆଙ୍କୁ ବି ବହୁତ ଅସୁବିଧା ହେଇଥାନ୍ତା ମୋର ଫିଜିଓଥେରାପିର ଏକ୍ସରସାଇଜ୍ କରିବା ପାଇଁ। ତ ଏଇସବୁ ଏକ୍ସରସାଇଜ୍ କରିବା ଦ୍ୱାରା ଗୋଡ଼ ଟିକେ ଟିକେ ରିକଭରି ପଳେଇ ଆସିଲାଣି, ନହେଲେ ଆଗରୁ ଗୋଡ଼ ବିଲକୁଲ ବି ମୁଭମେଣ୍ଟ ହେଉନଥିଲା। ତ ସାଙ୍ଗମାନେ, ସେଇ ଏକ୍ସରସାଇଜ୍ ତ କରିପାରୁନି, ତାପରେ ଏଇଟା ଟିକେ ଟିକେ କରିପାରୁଛି, ଆଉ ଗୋଟେ ଗୋଡ଼କୁ ହେଲେ କରିଦେଉଛି, କିନ୍ତୁ ଦୁଇଟା ଗୋଡ଼କୁ ଏକା ସହିତ ହଲେଇ ପାରୁନି, ଏମିତି ଗୋଟେ ଗୋଟେକୁ ହେଲେ ହଲଉଛି। ତ ଏଇ ଏକ୍ସରସାଇଜ୍ କରୁଛି ଦୁଇଟା, ସେ ଗୋଡ଼କୁ ଧରିକି ଉପରେ କରିଥିବ, ମୁଁ ସେଇ ଗୋଡ଼ ଦୁଇଟାକୁ ଏପଟ ସେପଟ କରୁଛି। ତ ସାଙ୍ଗମାନେ, ମାଆଙ୍କର ସକାଳୁ ହିଁ କାମ ଅଧିକା ରହିଯାଉଛି, ନହେଲେ ଆସିଥାନ୍ତେ। ଆଉ ବୁଟି ଯଦି ନଥାନ୍ତା ପାଖରେ, ତାହେଲେ ମୁଁ ଏଇ ଏକ୍ସରସାଇଜ୍ ଗୁଡ଼ାକ କରିବାଟା ବହୁତ କଷ୍ଟ ହେଇଥାନ୍ତା। ତ ସବୁଦିନ ଇଏ କରିଦେଉଛି ସକାଳେ ଏଇ ଏକ୍ସରସାଇଜ୍ ଗୁଡ଼ାକ, ଆଉ ଉପରବେଳା ମା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଗୋଡ଼କୁ ଏମିତି ଉଠେଇ ପାରୁଛି, ନହେଲେ ଆଗରୁ ବିଲକୁଲ ହେଉନଥିଲା। ତ ସକାଳୁ ସକାଳୁ ଏକ୍ସରସାଇଜ୍ କରିବା ଦ୍ୱାରା ହିଁ ଏତେ ରିକଭରି ହେଇଛି, ଏମିତି ଟେକି ପାରୁଛି, ନହେଲେ ବିଲକୁଲ ହେଉନଥିଲା। ତ ସାଙ୍ଗମାନେ, ବେଡ଼ର ଏକ୍ସରସାଇଜ୍ କରିସାରିଲା ପରେ, ଏଇ ଯେଉଁ ପେଡେଲିଂର ଏକ୍ସରସାଇଜ୍ କରିସାରିଲା ପରେ ଡମ୍ବଲର ଏକ୍ସରସାଇଜ୍ 20ରୁ 25 ମିନିଟ୍ କରିଦେଉଛି, ଅଧିକା କରୁନି, ନହେଲେ ଯେଉଁଠି ସର୍ଜରୀ ଏଇଠି ହେଇଛି ସେଇଠି ପେନ୍ ବି ହେଇଯିବ। ତ ଏଇଟା ଖାଲି ଅଣ୍ଟାର ବାଲାନ୍ସ ଠିକ୍ ରହିବା ପାଇଁ। ତାପରେ ଏଇ ଯେଉଁ ଅପର ବଡି ୱିକ୍ ହେବନି, ୱାର୍କର ଧରିକି ଗଲାବେଳେ ଆଉ ଏତେ କଷ୍ଟ ହେବନି, ତ ସେଇଥିପାଇଁ ଏଇ ଏକ୍ସରସାଇଜ କରୁଛି। ତ ସାଙ୍ଗମାନେ, ଏବେ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ସକାଳେ କରିସାରିଥିଲି, ଆଉ କରିକି ପଳେଇଲି। ପୁଣି ଫିଜିଓଥେରାପିର ଏକ୍ସରସାଇଜ ସାରିକି ଆଉ ଥରେ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। ଉପର ବେଳା ମା କରିଦେଇଥିଲେ ଫିଜିଓଥେରାପିର ଏକ୍ସରସାଇଜ, ଆଉ ସକାଳେ ସେ ଯେଉଁ ଆମର ଘର ପାଖର ବୁଟି ଏକ୍ସରସାଇଜ କରିଦେଇଥିଲା। ତ ଏଇଠି ଚାଲିବା ଏକ୍ସରସାଇଜ କରିବି 1.5 ଘଣ୍ଟା। ପିଲାମାନେ ଆସିଲେ ଆଉ ଚାଲିବା ଏକ୍ସରସାଇଜ କରିବିନି, ପଳେଇବି ପଢ଼େଇବା ପାଇଁ। ଆଉ ସନ୍ଧ୍ୟା ଟାଇମ୍ରେ ବି ମଶା ଏତେ ଘର ପାଖରେ ରହିହେବନି, ବାହାରେ ଯିଏ ନର୍ମାଲ ଚାଲି ବୁଲୁଥିବ ତା ପାଇଁ ହେଇଯିବ, କିନ୍ତୁ ମୁଁ ଏଇଠି ଚାଲିବା ପ୍ରାକ୍ଟିସ୍ କରୁଥିବି, ମଶା ଆସିକି କାମୁଡ଼ିଲେ ମଝିରେ କି ସେଇ ଲାଷ୍ଟରେ ଥିଲେ ପୁଣି ପଛକୁ ଯାଇ ମଶା ମାରିବାକୁ ପଡ଼ିବ। ତ ସେଇଥିପାଇଁ ପିଲାଙ୍କୁ ପଢ଼େଇ ଦେଉଛି ସନ୍ଧ୍ୟା ଟାଇମ୍ରେ, ସେଇ ଟାଇମ୍ରେ ମୁଁ ଫ୍ରି ରୁହେ। ଆଉ ଦିନ ବେଳେ 12ଟା ଘଣ୍ଟାରେ ଫ୍ରି ରୁହେ, କିନ୍ତୁ ସେଇ ଟାଇମ୍ରେ ପଢ଼େଇ ପାରିବିନି, ପିଲା ପଳେଇ ଯାଇଥିବେ ସ୍କୁଲ। ତ ସନ୍ଧ୍ୟା ଟାଇମ୍ରେ ହିଁ 1.5 ଘଣ୍ଟା ଫ୍ରି ରହୁଛି, ଆଉ ସେଇ ଟାଇମ୍ରେ ପଢ଼ାଉଛି ପିଲାଙ୍କୁ। ତ ସାଙ୍ଗମାନେ, ଏବେ ବୁଟି ଭାଇ ବି ପଳେଇ ଆସିଲାଣି, କୁଆଡ଼େ ଖେଳିବା ପାଇଁ ଯାଇଥିଲା। ସିଏ କରିଦେଉଛି ସକାଳେ ମୋତେ ଫିଜିଓଥେରାପିର ଏକ୍ସରସାଇଜ। ତାପରେ ଏମିତି ବ୍ଲଗ୍ କରିବା ଟାଇମ୍ରେ ବି ଥିଲେ କ୍ୟାମେରା ମୋବାଇଲ ଧରୁଛି, ନହେଲେ ଏମିତିରେ ବି ମା ବାପା ତ ଜାଣିବେନି ମୋବାଇଲ ଧରିବା ପାଇଁ। ତ ସାଙ୍ଗମାନେ, ମୁଁ କରିବି ଏଇଠି 2 ଘଣ୍ଟା ଚାଲିବା ଏକ୍ସରସାଇଜ। ଘଣ୍ଟାଟେ ତ କରିସାରିଲିଣି, ଆଉ ଘଣ୍ଟାଟେ କରିବି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ଆଉ ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।